ମୁଁ ଗୋଟେ ବାହାଘର ଭୋଜିକୁ ଯାଇଥିଲି, ଯୋଉଠିକି ବ୍ରେକଫାଷ୍ଟ ଏତେ ସାରା ଆଇଟମ୍, ତ ଷ୍ଟାର୍ଟର ଆଉ ମେନ୍ କୋର୍ସରେ କ'ଣ ନ ହେଇଥିବ। ମୁଁ ଟ୍ରାଏ କରିଥିଲି ପୋଡ଼ି ଇଡଲି, ମେଥି ପୁରୀ, ମସଲା ଦୋସା, ବ୍ରେଡ୍ ଆମଲେଟ୍ ଆଉ ମଇଦା ହଲୁଆ। ସବୁଯାକର ଟେଷ୍ଟ ବହୁତ ବଢିଆ ଥିଲା। Welcome drink ସହ ନନଭେଜ୍ ଷ୍ଟାର୍ଟରରେ ହେଇଥିଲା ବାଲି prawn, fish cutlet, egg magistrate, chicken tandoori, crab soup ଆଉ ଭେଜ୍ ଷ୍ଟାର୍ଟରରେ ହେଇଥିଲା corn tandoori, stuffed mushroom, veg soup, kachori chaat। ସବୁଯାକର test ବହୁତ ବଢିଆ ଥିଲା। ଖାସ କରିକି ତାଙ୍କ ଚିକେନ ତନ୍ଦୁରୀଟା ତ ମତେ ବହୁତ ଭଲ ଲାଗିଲା। ତ ଏ ସବୁ food preparation GS event and catering ଦ୍ୱାରା ହେଇଥିଲା, ଯିଏକି ବ୍ରହ୍ମପୁରରେ 10 ବର୍ଷ ଉପରେ ହବ ଏକ୍ସପିରିଏନ୍ସରେ ବେଷ୍ଟ କ୍ୟାଟରିଂ ସର୍ଭିସ ଦେଇ ଆସିଛି। ଆପଣ ବି ଆପଣଙ୍କର ଫଙ୍କସନକୁ ଜିଏସ୍ ଇଭେଣ୍ଟ ଆଣ୍ଡ କ୍ୟାଟରିଂକୁ ବୁକ୍ କରିଦିଅନ୍ତୁ। ମେନ୍ କୋର୍ସରେ ସାଉଥ ଇଣ୍ଡିଆନ୍ ଆଇଟମ୍ ବି ହେଇଥିଲା, କିନ୍ତୁ ମୁଁ ଟ୍ରାଏ କରିଥିଲି ତାଙ୍କର ଭେଜ୍ ବିରିୟାନୀ, ଚକୁଳି, ମଟନ କରି ଆଉ ପ୍ରୋନ୍ ମସଲା, ଯାହାର ଟେଷ୍ଟ ବହୁତ ବଢିଆ ଥିଲା। ଆପଣ କ୍ରାଉଡ୍ ଦେଖିକି ଜାଣିପାରୁଥିବେ। ମେନ୍ କୋର୍ସ ପରେ ମୁଁ ତାଙ୍କ ଡିଜର୍ଟ ଟ୍ରାଏ କରିଥିଲି ଝିଲି କ୍ଷୀରି, ରସମଲାଇ, ଆଇସ୍କ୍ରିମ୍ ଆଉ ମକଟେଲ ଆଉ ପାନ। ଓଭରଅଲ୍ ତାଙ୍କର 30+ ଆଇଟମ୍ ହେଇଥିଲା, ସବୁଯାକର ଟେଷ୍ଟ ବହୁତ ବଢିଆ ଥିଲା। ତ ଆପଣମାନେ ବି ଜଲ୍ଦି ଜଲ୍ଦି ବୁକ୍ କରିଦିଅନ୍ତୁ।